ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜିଓ ଗ୍ରାହକଙ୍କ ପାଇଁ ଭଲ ଖବର। ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ନୂଆ ଜିଓ ରେଲ୍ ଆପ୍ ଜରିଆରେ ବ୍ୟବହାରକାରୀମାନେ ଯେକୌଣସି ଜିଓ ଫୋନ୍ରୁ IRCTCର ଟିକେଟ୍ ସଂରକ୍ଷଣ ସେବା ହାସଲ କରିପାରିବେ। ଏହି ଆପ୍ ଜରିଆରେ ଗ୍ରାହକମାନେ debit card, credit card, e wallet ବ୍ୟବହାର କରି ଟିକେଟ୍ ବୁକ୍ ଓ କ୍ୟାନସଲ କରିବା ସହ ଟ୍ରେନ୍ ସମ୍ବନ୍ଧୀୟ ସୂଚନା, ସମୟ, ରୁଟ୍, ସିଟ୍ ଉପଲବ୍ଧତା ଏବଂ ଆହୁରି ଅନେକ ସେବାକୁ ମଧ୍ୟ ସେମାନଙ୍କ ଜିଓ ଫୋନ୍ର ବଟନ୍ ଦବାଇ ଜାଣିପାରିବେ। ଆପ୍ ଜରିଆରେ ମଧ୍ୟ ବୁକିଂ ହୋଇଥିବା ଟିକେଟ୍ର PNR ଷ୍ଟାଟସକୁ ରେଲ୍ ଜିଓ ଆପ୍ ବ୍ୟବହାରକାରୀମାନେ ଯାଞ୍ଚ କରିପାରିବେ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ କେବିଡିରେ ଏକ କଲଭର୍ଟରୁ ଗୋଟିଏ ନବଜାତ ଶିଶୁକନ୍ୟାକୁ ଗାଁ ଲୋକେ ଉଦ୍ଧାର କରିଛନ୍ତି। ଉଦ୍ଧାର କରାଯିବା ପରେ ଶିଶୁଟିକୁ ରାବଣଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଶିଶୁଟିର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଫେବୃଆରୀ 3 ତାରିଖରେ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କର ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପୁରୀରେ ଆୟୋଜିତ ବିଜେପି ଜନଜାତି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନରେ ଯୋଗଦେବେ ବୋଲି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶର କୁଶୀନଗରରେ ବାୟୁସେନାର ଏକ ଜାଗୁଆର ବିମାନ ଟ୍ରେନିଂ ପାଇଁ ରୁଟିନ୍ ଉଡ଼ାଣ କରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ କୁଶୀନଗର ଅଞ୍ଚଳର ଚାଷ ଜମିରେ ପଡ଼ିଯାଇଥିଲା। ଦୁର୍ଘଟଣାରେ ପାଇଲଟଙ୍କ କୌଣସି କ୍ଷତି ହୋଇନଥିବା ବେଳେ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବିମାନଟି ଜନବସତି ଉପରେ ନ ପଡ଼ି ଖାଲି ସ୍ଥାନରେ ପଡ଼ିଯାଇଥିଲା, ଯାହାଦ୍ୱାରା କୌଣସି ଜନଜୀବନ ନଷ୍ଟ ହୋଇନାହିଁ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଏୟାରସେଲ୍ ମ୍ୟାକ୍ସିସ୍ ଘଟଣାରେ ସୁପ୍ରିମକୋର୍ଟ କଡ଼ା ଚେତାବନୀ ଦେଇଛନ୍ତି। କାର୍ତ୍ତି ବିଦେଶ ଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟକୁ ଅନୁମତି ଲୋଡ଼ିଥିଲେ। ତେବେ ସେ ତଦନ୍ତରେ ସହଯୋଗ ନ କରି ବିଦେଶ ଖସିଯିବାକୁ ଚାହୁଁଛନ୍ତି ବୋଲି ଇଡି କୋର୍ଟକୁ ଜଣାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ 547ଟି ଅଭିଯୋଗ ଆସିଥିବା ବେଳେ ସେଥିରୁ ଶତାଧିକ ଫଇସଲା କରାଯାଇଥିଲା। ଜନଶୁଣାଣିରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଏସ୍ପି ବି ଯୁଗଳ କିଶୋର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଜଳେଶ୍ୱର ବିଡିଓ ନିତ୍ୟାନନ୍ଦ ସାହୁ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ କୁରାଞ୍ଜ ଗ୍ରାମର ଗ୍ରାମବାସୀମାନେ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ପ୍ରଶାସନର ଅବହେଳା ଓ ଆରକେଡି ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାରୋକ କରାଯାଇଥିଲା। ରାସ୍ତା କଡ଼ରେ ଡ୍ରେନ୍ ଖୋଳିବା ସହ ବିଦ୍ୟୁତ୍ ଖୁଣ୍ଟିଗୁଡ଼ିକୁ ରାସ୍ତାରେ ପଡ଼ି ରହିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧି ରହିଛି। ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ ଇନ୍ଦୁପୁର ଗାଁ କନ୍ଦାସାହିରେ ଗତ 26 ତାରିଖରେ ଘଟିଥିବା ଗଣହତ୍ୟା ମାମଲାର ଗୁମର ଫିଟିଛି। ସୂଚନା ଅନୁଯାୟୀ ଗୁଣିଗାରେଡ଼ି ସନ୍ଦେହରେ ଏହି ସାଂଘାତିକ ହତ୍ୟାକାଣ୍ଡ ଘଟିଥିଲା। ଦୁର୍ବୃତ୍ତମାନେ ଗୋଟିଏ ପରିବାରର 5 ଜଣଙ୍କୁ ହତ୍ୟା କରିବା ପରେ ସେମାନଙ୍କୁ ଏକ ପରିତ୍ୟକ୍ତ କୂଅ ଭିତରକୁ ପକାଇ ଦେଇଥିଲେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷ କେତେ ବଡ଼ ଅପରାଧ ଯେ ଘଟାଇପାରେ, ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ସଚେତନତା ଅଭାବରୁ ରାଜ୍ୟରେ ଏମିତି ଅପରାଧ ବୃଦ୍ଧି ପାଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ି ବ୍ଲକରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି ଓ ଜିଲ୍ଲା ସଭାପତି ଶିବଶଙ୍କର ଉଲ୍କାଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାଉରକେଲା ଛେଣ୍ଡ ଥାନାରେ ଆଦର୍ଶ ବରିଷ୍ଠ ନାଗରିକ କେନ୍ଦ୍ରର ବରିଷ୍ଠ ନାଗରିକଙ୍କ ବନ୍ଧୁ ମିଳନ ଓ ଗରିବ ବରିଷ୍ଠ ନାଗରିକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣ ଅଞ୍ଚଳ DIG Kabita Jalan, Rourkela SP Umashankar Das, Rourkela smart city CEO ଓ ରାଉରକେଲା ମହାନଗର ନିଗମ ଅଧ୍ୟକ୍ଷ ଶ୍ରୀମତୀ ରଶ୍ମିତା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଜନନ ଋତୁ ଆସିଲେ ଓଡ଼ିଶାର ଗଞ୍ଜାମଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ସାମୁଦ୍ରିକ ଇଲାକାରେ ଅଲିଭ ରିଡଲେ କଇଁଛମାନେ ଅଣ୍ଡା ଦେଇଥାନ୍ତି। କଇଁଛମାନଙ୍କର ସୁରକ୍ଷା ପାଇଁ ସରକାର ବିଭିନ୍ନ ଉପାୟ ଅବଲମ୍ବନ କରିଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରଠାରେ ସ୍କୁଲ ପିଲାମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଲଙ୍ଗଳେଶ୍ୱର ବନ ବିଭାଗ ଅଧିକାରିଣୀ ଭାଗ୍ୟଶ୍ରୀ ଦ୍ୱିବେଦୀ ଯୋଗଦେଇ ପିଲାମାନଙ୍କୁ ନେଇ ଏକ ରାଲିରେ ତଉମୁଖ ସମୁଦ୍ରକୂଳ ପର୍ଯ୍ୟନ୍ତ ଯାଇଥିଲେ।